ଗତ ଦିନ ମାନଙ୍କରେ ବି ମୁଁ ସେଠି ଅପବ୍ୟୟୀ ପୁତ୍ର ବିଷୟରେ ବାକ୍ୟ କହିଲି। ଆଉ ସେ କାହିଁକି ବାପାଙ୍କ ଠାରୁ ଦୂରରେ ରହିବା ପାଇଁ ଚାହୁଁଛନ୍ତି, ଦୂରକୁ ଯିବା ପାଇଁ କାହିଁକି ଚାହୁଁଛନ୍ତି? ଗୋଟେ କାରଣ, ସେ ନିଜେ ପ୍ରକୃତରେ ନିଜର ଚିନ୍ତାକୁ ସ୍ଥାପନ କରୁଛନ୍ତି, ନିଜକୁ ବିଶ୍ୱାସ କରୁଛନ୍ତି, ନିଜ ଉପରେ ନିର୍ଭର କରୁଛନ୍ତି ଆଉ ବାପାଙ୍କୁ ଦିନେ ସମ୍ପତ୍ତି ମାଗୁଛନ୍ତି। ତ ବାପା ମଧ୍ୟ କୌଣସି ବିଷୟକୁ ନ ଚିନ୍ତା କରିକି ସିଧାସଳଖ ଏ ପୁଅକୁ ତାର ସମ୍ପତ୍ତି ଭାଗ କରିକି ଦଉଛନ୍ତି। ଏ ପୁଅ ପାଇଲା ପରେ ଦୂର ଦେଶକୁ ଗଲା ଆଉ ଦୂର ଦେଶକୁ ଯାଇକି ଦୂର ଦେଶର ଜୀବନ ବଞ୍ଚିଲା। କିନ୍ତୁ ଏ ପୁଅ ଯେମିତି ଭାବିକି ଯାଇଥିଲା, ତାର ଲାଇଫରେ କଣ ସେମିତି ଘଟିଲା କି? ନା ସେ ପୁଅର ପ୍ଲାନ ଅନୁସାରେ ତାର ଜୀବନରେ ସବୁ ବିଷୟ ସକ୍ସେସ ହେଲା? ସେମିତି କିଛି ହେଲା ନାହିଁ, କିନ୍ତୁ ଉଲ୍ଟା ହେଇଗଲା। ସେ ଯାହା ଭାବି ନଥିଲେ, ଯାହା ଚିନ୍ତା କରିନଥିଲେ, ଯେ ବିଷୟ ସେ ଯୋଜନା କରିନାହାନ୍ତି, ସେମିତି ଗୁଡାକ ପ୍ରକୃତରେ ତାର ଲାଇଫରେ ଆସିଲା। ଦୁର୍ଭିକ୍ଷ ଆସିଲା, ପଇସାର ଅଭାବ ହେଲା, ଖାଇବା ପିଇବାଟା ପାଇଲେ ନାହିଁ, ଘର ପାଇଲେ ନାହିଁ, ସେସବୁ ସେ ଘୁଷୁରି ଚରଉଛନ୍ତି, ସେ ମାଲିକ ମଧ୍ୟ ତାକୁ ପଇସା ଦଉନାହାନ୍ତି। ତ ଏସବୁ ବିଷୟ ତାକୁ ସାମ୍ନା କରିବାକୁ ପଡିଲା। କିନ୍ତୁ ଏ ବିଷୟ ଯଦି ପୂର୍ବରୁ ସେ ପୁଅ ଦେଖିଥାନ୍ତା, ଚିନ୍ତା କରିଥାନ୍ତା, ନାଇଁ ନାଇଁ, ଗଲା ପରେ ମତେ ସେ ସବୁ ସାମ୍ନା କରିବାକୁ ପଡିବ, ତେବେ ସେ ପୁଅ କଣ ଥରେ ବି ଚିନ୍ତା କରିପାରିଥାନ୍ତା କି ନାଇଁ ମତେ ଯିବି ଏକା ମୁଁ କହିକି? ନାଇଁ, କେବେ ବି ସେ ଚିନ୍ତା କରିନଥାନ୍ତା। କିନ୍ତୁ ସେମିତି କି ଏ ବିଷୟ ସେ ଦେଖୁନାହିଁ। ବେଳେବେଳେ ଆମେ କଣ କହିବା ପାଇଁ ଚାହୁଁଛି, ବେଳେବେଳେ ଏ ପ୍ରକାର ବିଷୟ ଯେତେବେଳେ ଆମ ପାଖରେ ଅଛି, ଆମେ ବହୁତ ଚିନ୍ତାରେ ପଡିଯାଉଛୁ, କଷ୍ଟ ଆମ ଜୀବନରେ ଦେଖୁଛୁ ଆଉ ପରିସ୍ଥିତି ଦେଖୁଛୁ ଯୋଉଟା କି କେବେ ସମାଧାନ ନହେଲା ପରି। କିନ୍ତୁ ଏ ଫିଲିପି ପୁସ୍ତକ 4 ପର୍ବର ଯୋଉ ବାକ୍ୟ ଯେଉଁମାନେ ପଢିଲୁ, 6 ପଦ 7 ପଦ ବାକ୍ୟ, ଏ ଜାଗାରେ କଣ ଲେଖା ହେଇଛି? କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ତ ପରମେଶ୍ୱର କାହାକୁ ଜଣାଅ କହୁଛନ୍ତି? ମତେ ଜଣାଅ କହୁଛନ୍ତି। ତ ପରମେଶ୍ୱର କହୁଛନ୍ତି କି ତ ଚିନ୍ତା କରିବା ଦରକାର ନାହିଁ, ଯାହା ବି ତୋ ପାଖରେ ଅଛି ତୁ ପ୍ରାର୍ଥନା ବିନତି ଦ୍ୱାରା ଧନ୍ୟବାଦ ସହ ଈଶ୍ୱରଙ୍କ ନିକଟରେ ସେଟା ଜଣାଅ କହୁଛନ୍ତି। ତେବେ ସତରେ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରଭୁ ଏ ସମସ୍ୟା ଅଛି, ସେ ସମସ୍ୟା ଅଛି, ହେଲେ ପରମେଶ୍ୱର ତାର ପ୍ରତିଫଳ କି ତାର ଉତ୍ତର ଦଉଥିବେ ନା ଦଉନଥିବେ? ଯଦି ଦେଉଛନ୍ତି କହିଲେ ଏମିତି ହାର୍ଟ ଚିହ୍ନ କରନ୍ତୁ। ମୋର ଲାଇଫରେ ସତରେ ପରମେଶ୍ୱର ଏ ପ୍ରକାର ଉତ୍ତର ଦଉଛନ୍ତି କହିଲେ ଏମିତି ହାର୍ଟ ଚିହ୍ନ ଏମିତି କରନ୍ତୁ। ହଁ, ସତରେ କରୁଛନ୍ତି ଆଉ ଉତ୍ତର ବି ଦଉଛନ୍ତି। କାହିଁକି ଜାଣିଛନ୍ତି? ପରମେଶ୍ୱର ଖାଲି ପରିତ୍ରାଣ ଦେବାକୁ ଜାଣିଛନ୍ତି ସେମିତି ନାହିଁ, ସବୁ ସମସ୍ୟାକୁ ମଧ୍ୟ ସମାଧାନ କରିବାର ରାସ୍ତା ପ୍ରଭୁଙ୍କ ପାଖରେ ଅଛି। ସେଥିପାଇଁ ପରମେଶ୍ୱର କଣ କହୁଛନ୍ତି? ପ୍ରାର୍ଥନା ବିନତି ଦ୍ୱାରା ଧନ୍ୟବାଦ ସହ ଲେଖା ହେଇଛି। ତାମାନେ ଗୋଟେ ସମୟ ଅଛି, ଗୋଟେ ପରିସ୍ଥିତି ଅଛି କି ସମସ୍ୟା ଅଛି, ଏଇଟା ଧନ୍ୟବାଦ ହେବାର ବିଷୟ ନା ଦୁଃଖ କରିବାର ବିଷୟ? କଣ କରିବାର ବିଷୟ? ହଁ, ସତରେ ଧନ୍ୟବାଦ ହେବାର ବିଷୟ ଏଇଟା। 7 ପଦ ଲେଖା ହେଇଛି, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ଲେଖା ହେଇଛି। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ସେଥିପାଇଁ ମତେ କୋଉ ବିଷୟ ଯୀଶୁଙ୍କ ଆଡ଼କୁ କଢେଇକି ନେବ? ଗୋଟେ ସମସ୍ୟା, ଗୋଟେ ପରିସ୍ଥିତି ହିଁ ନେଇପାରିବ। ସେଥିପାଇଁ ସମସ୍ୟା ଥିବାଟା, ମୋ ଭିତରେ ଦୁର୍ବଳତା ଥିବାଟା, ମୁଁ ବିଶ୍ୱାସ କରିପାରୁନଥିବା ବିଷୟ ମୋ ଭିତରେ ଥିବାର ଅଛି, ତେବେ ଯାଇ ମୁଁ ବିଶ୍ୱାସରେ ବଞ୍ଚି ପାରିବି। ଅବ୍ରାହମଙ୍କ ଜୀବନରେ ଛୁଆ ନାହିଁ, ସେଥିପାଇଁ କଣ ସମସ୍ୟା କି? ନାଇଁ। କିନ୍ତୁ କିଏ ପ୍ରତିଜ୍ଞାକାରୀ ଅଛନ୍ତି ନା ନାଇଁ, ସେଇଟା ସମସ୍ୟା, ସେଇଟା ଗୁରୁତ୍ୱପୂର୍ଣ୍ଣ। ତ ପ୍ରତିଜ୍ଞାକାରୀ ଯଦି ନାହାନ୍ତି, ଯେ ପ୍ରତିଜ୍ଞା କରିକି ସେ ଯଦି ଅବ୍ରାହମକୁ ଆଉ ମନେ ପକଉନାହାନ୍ତି, ହେଲେ ସମସ୍ୟା। କିନ୍ତୁ ପରମେଶ୍ୱର ତ କହିଲେ କିଛି ବ୍ୟସ୍ତ ହେଇନା, ମୁଁ କାମ କରିବି। ତ ପରମେଶ୍ୱର ଅବ୍ରାହମକୁ ବାର ବାର ସୂଚେଇ ଦଉଛନ୍ତି କି ବାକି ଆହୁରି ମନେ ପକେଇ ଦଉଛନ୍ତି। ତ ଅବ୍ରାହମ ବ୍ୟସ୍ତ ହେବା ଦରକାର କି? ନାଇଁ, ଅବ୍ରାହମ ବ୍ୟସ୍ତ ହେବା ଦରକାର ନାହିଁ। ପରମେଶ୍ୱର ଅବ୍ରାହମ ବିଶ୍ୱାସ କରିବା ଦରକାର, ହଁ ପ୍ରଭୁ ମୋ ସହିତ ଅଛନ୍ତି ବୋଲି। ସେଥିପାଇଁ ମାଥିଉ ପୁସ୍ତକରେ ମଧ୍ୟ କଣ ଲେଖା ହେଇଛି? ଆସନ୍ତାକାଲି ପାଇଁ ଚିନ୍ତା କର ନାହିଁ ଲେଖା ହେଇଛି। ଆପଣ ଯଦି ଦେଖିବେ ମାଥିଉ ପୁସ୍ତକ 6 ପର୍ବ, 6 ପର୍ବର 25 ପଦ ଯଦି ଦେଖିବେ, ମାଥିଉ ପୁସ୍ତକ 6ର 25। ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ ଏପରି ଭାଳେ ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କଣ ପିନ୍ଧିବ ଏପରି ଭାଳେ ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ପ୍ରଭୁ କଣ କହିଲେ? କିଛି ଚିନ୍ତା କର ନାହିଁ ଲେଖା ହେଇଛି। ତ କଣ ପାଇଁ ଚିନ୍ତା କର ନାହିଁ କହୁଛନ୍ତି? ଯେହେତୁ ଆମ ପାଖରେ ଚିନ୍ତା ଅଛି ସେଥିପାଇଁ ଆମେ ଚିନ୍ତା କରୁଛୁ, ସେଥିପାଇଁ ଚିନ୍ତା କର ନାହିଁ ପ୍ରଭୁ କହୁଛନ୍ତି। ବାଇବଲ ପାପୀକୁ ପାପୀ କହିବ, ଧାର୍ମିକକୁ ଧାର୍ମିକ କହିବ। ବାକ୍ୟ ହଉଛି ସତ, ବାକ୍ୟର ବିଚାର ହଉଛି ସମାନ ହେଇବ। ସେଥିପାଇଁ ଧାର୍ମିକ ଯଦି ଅଛି ହେଲେ ପ୍ରଭୁ ଧାର୍ମିକ କହିବେ, ଯଦି ପାପୀ ଅଛନ୍ତି ହେଲେ ପାପୀ କହିବେ। ସେଥିପାଇଁ ଏ ଜାଗାରେ ପ୍ରଭୁ କାହିଁକି ଚିନ୍ତା କର ନାହିଁ କହୁଛନ୍ତି? ଭକ୍ଷ୍ୟ ଅପେକ୍ଷା ଜୀବନ, ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ ଲେଖା ହେଇଛି। ମୋର ଜୀବନରେ କଣ ଗୁରୁତ୍ୱପୂର୍ଣ୍ଣ? ଶରୀରକୁ ସନ୍ତୁଷ୍ଟ କରିବା ବିଷୟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନା ଆତ୍ମାକୁ ସନ୍ତୁଷ୍ଟ କରିପାରୁଥିବା ବିଷୟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ? ତ ମୁଁ କଣ ପାଇଁ ବଞ୍ଚିଛି? ତାଙ୍କର ଚିନ୍ତାର ଭାର ତାହାଙ୍କ ଉପରେ ପକାଅ ଲେଖା ହେଇଛି। ସେ ନିଜ ଉପରେ ରଖ ଲେଖା ହେଇଛି ନା ତାଙ୍କ ଉପରେ ପକେଇ ଦିଅ ଲେଖା ହେଇଛି?
ଆମେ ଏଠି ଚର୍ଚ୍ଚରେ ରହୁଛୁ, ସକାଳେ ଠିକ 6:30 ହେଲା ବେଳକୁ ହର୍ନ ଦେଇକି ନାଇକି ଗୋଟେ NAC ଗାଡି ଆସୁଛି। କଣ ତମର ଡଷ୍ଟବିନ୍ ଡଷ୍ଟ ଗୁଡାକ ଆଣ, ମୁଁ ଜଗିଛି ବୋଲି ସେ ଆନାଉନ୍ସମେଣ୍ଟ ଦଉଛି ସକାଳେ 6ଟା ଅଧରେ। ମୁଁ ଇଆଡ଼େ ମର୍ଣ୍ଣିଂ ସର୍ଭିସ କରୁଥିବି, ସେଟା କାନରେ ପଡୁ ବେଳେ ବେଳେ ନାଇକି ସାଉଣ୍ଡ ଆସୁଛି ସେଟା। ତ ଆମେ ଦିନ ସାରା ପ୍ରକୃତରେ ଆମେ ଯାହା ବି ଝାଡୁ କରିଥିବା ବିଷୟ ହଉ କି ପନିପରିବା ହଉ କି ଜରି ଫରି ହଉ, ଆମେ ଡଷ୍ଟବିନରେ ରଖିଥାଉଛୁ। ସକାଳେ 6ଟା ଅଧରେ ହେଲା ବେଳକୁ ଆମେ ଡଷ୍ଟବିନ୍ ଧରିକି ଯାଇକି ଗାଡ଼ିରେ ପକଉଛୁ। ତ ଆମକୁ ଆଉ ସେ ଆବର୍ଜନା କୁଆଡ଼େ ପକେଇବୁ, କୋଉଠି ରଖିବୁ, ଆମକୁ ଚିନ୍ତା କରିବାକୁ ପଡୁନାହିଁ। କାହିଁକି ଜାଣିଛନ୍ତି? ଯେହେତୁ ଜଣେ ଆସିକି ଆମକୁ ମାଗୁଛି ଦିଅ ବୋଲି। ତେବେ ସେଥିପାଇଁ ଆମେ ଆଉ ଚିନ୍ତା କରିବା ଦରକାର କି ନାଇଁ? ସେଥିପାଇଁ ପରମେଶ୍ୱର କଣ କହିଲେ ଏ 5 ପର୍ବର 7 ପଦରେ? ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ ଲେଖା ହେଇଛି, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି ଲେଖା ହେଇଛି। ତ ପ୍ରଭୁ ମୋ ପାଇଁ ଚିନ୍ତା କରୁଛନ୍ତି ନା କରୁନାହାନ୍ତି? କରୁଛନ୍ତି। ଭଉଣୀମାନେ, ଆପଣମାନଙ୍କ ପାଇଁ ପରମେଶ୍ୱର ଚିନ୍ତା କରୁଛନ୍ତି ଆଉ ଆପଣମାନଙ୍କ ପାଇଁ ପରମେଶ୍ୱର ଭଲସେ କାମ କରୁଛନ୍ତି। ହଁ, ସତରେ। ଏ ଜାଗା ଲେଖା ହେଇଛି 8 ପଦରେ କଣ ଲେଖା ହେଇଛି? ସଚେତନ ହୋଇ ଜାଗ୍ରତ ଥାଅ, ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ସେଥିପାଇଁ ଶୈତାନ ସୁଯୋଗ ଖୋଜୁଛି, କେମିତି କଲେ ଜଣଙ୍କ ଲାଇଫରେ ଟିକେ ମୁଁ ଚିନ୍ତା ପୁରେଇ ଦେବି, ପରିସ୍ଥିତି ଟିକେ ପୁରେଇ ଦେବି, କେମିତି ସେ ବାକ୍ୟର ଅଲଗା ହବ, କେମିତି ଟିକେ ଚର୍ଚ୍ଚର ଅଲଗା ହବ, କେମିତି ଟିକେ ପ୍ରଭୁଙ୍କ ଠାରୁ ଅଲଗା ହବ। ଶୈତାନ ସୁଯୋଗ ଖୋଜୁଛି। ସେଥିପାଇଁ କଣ ଦେଖ, ପରମେଶ୍ୱର କହିଲେ ତମେ ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ, କୌଣସି ବିଷୟରେ ଚିନ୍ତା କର ନାହିଁ ଲେଖା ହେଇଛି। କିନ୍ତୁ 8 ପଦରେ କିଏ ପଶିଛି? ଯିଏକି ଆମକୁ ଚିନ୍ତା କରିବା ପାଇଁ ବନଉଛି ଶୈତାନ। ସେଥିପାଇଁ ସିଏ ଆମ ହୃଦୟରେ ପଶିକି ସିଂହ ପରି ଗର୍ଜନ କରୁଛି, ଆମକୁ ଗ୍ରାସ କରୁଛି, ଏମିତି ଅଛି ସେମିତି ଅଛି ବୋଲି। କିନ୍ତୁ ସତରେ ଯଦି ଆମେ ଦେଖିବା କହିଲେ ପରମେଶ୍ୱର ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ମୋର ଜୀବନରେ କାମ କରୁଛନ୍ତି। ସେଥିପାଇଁ ବାଇବଲରେ ଖାଲି ସେତିକି ଲେଖା ହେଇନାହିଁ। ଯଦି ପ୍ରଥମ ଥେସଲନୀକୀୟ ପୁସ୍ତକ ଦେଖିବେ, ଆଉ ସେ ଜାଗାରେ କଣ ଲେଖା ହେଇଛି? ପ୍ରଥମ ଥେସଲନୀକୀୟ 5 ପର୍ବର ବାକ୍ୟ ଟିକେ ଦେଖନ୍ତୁ। ପ୍ରଥମ ଥେସଲନୀକୀୟ 5ର 18 ପଦ ଦେଖନ୍ତୁ। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ ଲେଖା ହେଇଛି। ତାମାନେ ରୋଗ ଥିଲେ ବି କଣ ଦେବା ଦରକାର? ଧନ୍ୟବାଦ। ସମସ୍ୟା ଥିଲେ ବି ଧନ୍ୟବାଦ। ପରିସ୍ଥିତି ଆସିଲେ ବି ଧନ୍ୟବାଦ। ବର୍ଷା ଆସୁଛି, ଧାନ ଲଗାଇ ପାରୁନୁ, କଣ ଦେବା ଦରକାର? ଧନ୍ୟବାଦ ଦେବା ଦରକାର। ମୁଁ ଆତ୍ମିକ ଜୀବନ ବଞ୍ଚି ପାରୁନାହିଁ, ତ କଣ ଦେବା ଦରକାର? ଧନ୍ୟବାଦ ଦେବା ଦରକାର। ତାର ମାନେ କଣ ଜାଣିଛନ୍ତି? ଏହାର ମାନେ ହଉଛି ପ୍ରତିଜ୍ଞା ପୁରା ହଉଛି। ତାମାନେ ପ୍ରଭୁ କହିବା ପାଇଁ ଚାହୁଁନ୍ତି, ତମେ ଦୁର୍ବଳ, ତମେ ହଉଛ ଏମିତି ଲୋକ, କିନ୍ତୁ ତମ ପାଇଁ ମୁଁ କାମ କରିବି। ସେଥିପାଇଁ ତମେ ଖାଲି ଗୋଟେ ବିଷୟ କର, ଖାଲି ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ, ସେତିକି ଯଥେଷ୍ଟ ଲେଖା ହେଇଛି। 16 ପଦରେ ଦେଖିଲେ ସର୍ବଦା ଆନନ୍ଦ କର ଲେଖା ହେଇଛି। 18, 16ରେ ଲେଖା, 17ରେ ଲେଖା ହେଇଛି ନିରନ୍ତର ପ୍ରାର୍ଥନା କର। ତେବେ ଆମେ କଣ କରିପାରିବୁ? ମୁଁ କଣ କରିପାରିବି? ଗୋଟିଏ ଏକା କରିପାରିବି, ପ୍ରାର୍ଥନା କରିପାରିବି, ପ୍ରଭୁଙ୍କୁ ଜଣାଇ ପାରିବି। ସେଥିପାଇଁ ପରମେଶ୍ୱର ଆମକୁ ଗୋଟେ ବିଷୟ କହିବା ପାଇଁ ଚାହାନ୍ତି, ହଁ, ତମେ ସବୁ ଭାର ମୋ ଉପରେ ପକାଅ, ମୁଁ ତମ ପାଇଁ କାମ କରିବି କହୁଛନ୍ତି। ସେଥିପାଇଁ ମୁଁ ଆଜି ଗୋଟେ ଷ୍ଟୋରି କହିଲି। ସେ ତାଙ୍କର ସ୍ତ୍ରୀ ତାଙ୍କ ସ୍ୱାମୀ ଉପରେ ସନ୍ଦେହ କରୁଥିଲେ ଆଉ ବିଜାର ହଉଥିଲେ। କୋଉ କାରଣ ପାଇଁ? ସେ ତାଙ୍କ ସ୍ୱାମୀକୁ ତାଙ୍କ ପାଖରେ ଦେଖୁନଥିଲେ, କିନ୍ତୁ ଅଦୃଶ୍ୟ ଭାବରେ ସଦାବେଳେ ତାଙ୍କ ସହିତ କିଏ ଥିଲେ? ତାଙ୍କ ସ୍ୱାମୀ ଥିଲେ। ସେ ଅଫିସକୁ ଯାଇକି ଆଣୁଥିଲେ ଆଉ ଅଫିସକୁ ଯାଇକି ନେଇକି ଛାଡୁଥିଲେ। ଯଦି ବି ତାଙ୍କ ପାଖରେ ସେ ବସୁନଥିଲେ, କିନ୍ତୁ ସେ କାହିଁକି ସେମିତି ତାଙ୍କ ଲାଇଫରେ ବ୍ୟବହାର କରୁଥିଲେ ଜାଣିଛନ୍ତି? ସେ ସ୍ୱାମୀ କହିବା ପାଇଁ ଚାହୁଁଥିଲେ, ମୁଁ ମୋ ସ୍ତ୍ରୀ, ତୁ ଏବେ ପର୍ଯ୍ୟନ୍ତ ମୋ ଉପରେ ଡିପେଣ୍ଡେଡ ହେଇକି ବଞ୍ଚୁଛୁ, କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ମୁଁ ତୋ ଠାରୁ ଅଲଗା ହେବି, ତୁ କେମିତି ବଞ୍ଚିବୁ? ତୋତେ କିଏ ଛାଡ଼ି ଆଇବ? ତୋତେ କିଏ ଆଣି ଆଇବ? କିନ୍ତୁ ତୁ ଯଦି ଏବେଠୁ ସେ ପ୍ରକାର ଲାଇଫ ତୁ ଅଭ୍ୟାସ କରିବୁ, ସେ ପ୍ରକାର ବିଷୟ ବଞ୍ଚିବାଟା ତୁ ଯଦି ପ୍ରାକ୍ଟିସ କରିବୁ, ହେଲେ ତୁ ମୁଁ ନଥିଲେ ମଧ୍ୟ ତୁ କଷ୍ଟ ପାଇବୁ ନାହିଁ। ତୁ ସେ ଜାଗାରେ ସବୁ ବିଷୟ ପ୍ରଭୁଙ୍କୁ ନିର୍ଭର କରିକି ତୁ ବଞ୍ଚି ପାରିବୁ। ତ ତାଙ୍କ ସ୍ୱାମୀ ନେଇକି ଗୋଟେ ବିଷୟ ଶିଖେଇବା ପାଇଁ ଚାହୁଁଥିଲେ। ସେଥିପାଇଁ ପରମେଶ୍ୱର ଆମ ଲାଇଫରେ ମଧ୍ୟ ଗୋଟେ ସମସ୍ୟା କି ପରିସ୍ଥିତିକୁ ଆଣିକି ରଖିଛନ୍ତି। ଦେଖାଯାଉଛି କିଛି କାମ ନ ହେଲା ପରେ, ପରମେଶ୍ୱର କାମ ନ କଲା ପରେ, କିନ୍ତୁ ଅନ୍ୟ ସାଇଡରେ ଅଦୃଶ୍ୟ ଭାବରେ କିଏ ଅଛନ୍ତି? ପରମେଶ୍ୱର ଅଛନ୍ତି। ଲାଜର ପ୍ରକୃତରେ ମରିଯାଇଥିଲା, ଯୀଶୁଙ୍କୁ ଡାକିଲାକୁ ଯୀଶୁ ଆଇଲେ ନାହିଁ। କିନ୍ତୁ ଏହାର ଅର୍ଥ ନାହିଁ ଯେ ଲାଜାରକୁ ଯୀଶୁ ଭଲ ପାଉନଥିଲେ ଆଉ ଲାଜର ପାଇଁ ଯୀଶୁ କାମ କରିବା ପାଇଁ ଚାହୁଁନଥିଲେ, ସେମିତି ନାହିଁ। କିନ୍ତୁ ଯୀଶୁ ନ ଆସିକି ଏ ମାର୍ଥା ମରିୟମ ହୃଦୟରେ କଣ ଦେବା ପାଇଁ ଚାହୁଁଥିଲେ? ବିଶ୍ୱାସକୁ ଶିଖାଇବା ପାଇଁ ଚାହୁଁଥିଲେ, ବିଶ୍ୱାସରେ ଛିଡା ହୁଅନ୍ତୁ ବୋଲି ଚାହୁଁଥିଲେ। ସେଥିପାଇଁ ଯୀଶୁ ସେମାନଙ୍କୁ କହିକି ପଠେଇଲେ, ଏ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ଈଶ୍ୱରଙ୍କର ଗୌରବ ନିମନ୍ତେ, ତୋ ଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଏଇଟା କେତେ ମହାନ ବିଷୟ ମାର୍ଥା ମରିୟମଙ୍କ ପାଇଁ। ଏମାନେ ନିଜ ପାଇଁ କେବେ ଚିନ୍ତା କରୁନଥିଲେ, କିନ୍ତୁ ଲାଜର ପାଇଁ ଚିନ୍ତା କରୁଥିଲେ। କିନ୍ତୁ ଯୀଶୁ କାହା ପାଇଁ ଅଧିକ ଚିନ୍ତା କରୁଥିଲେ? ଲାଜରକୁ ତ ମୁଁ ଉଠେଇ ପାରିବି, ବଞ୍ଚେଇ ପାରିବି, କିନ୍ତୁ ତମ ବିଷୟରେ କଣ? ସେଥିପାଇଁ ଯୀଶୁ ନାଇକି ଅଧିକ କାହା ପାଇଁ ବ୍ୟସ୍ତ ହଉଛନ୍ତି? ମାର୍ଥା ମରିୟମଙ୍କ ପାଇଁ ବ୍ୟସ୍ତ ହଉଛନ୍ତି। କିନ୍ତୁ ମାର୍ଥା ମରିୟମ କାହା ପାଇଁ ବ୍ୟସ୍ତ ହଉଛନ୍ତି? ଲାଜର ପାଇଁ ବ୍ୟସ୍ତ ହେଲା ଭଳିଆ ଲାଗୁଛି, କିନ୍ତୁ ନିଜ ପାଇଁ କେବେ ଚିନ୍ତା କରୁନାହାନ୍ତି। ସେଥି ଆମେ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରିବା ପରିବର୍ତ୍ତେ, ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ପରିବର୍ତ୍ତେ, ଆମେ ପରମେଶ୍ୱରଙ୍କ ସହିତ ଧନ୍ୟବାଦ ହୃଦୟ ନେଇକି ବଞ୍ଚିଲେ ପରମେଶ୍ୱର କାମ କରିବେ କହୁଛନ୍ତି। ସେଥିପାଇଁ ମୁଁ ଆଶା କରେ ଆପଣମାନେ ଏ ପ୍ରକାର ପ୍ରଭୁଙ୍କ ଭିତରେ ଆଶା, ଖୁସି ବାକ୍ୟ ଦ୍ୱାରା ପ୍ରକୃତରେ କଢେଇକି ନିଆଯାଆନ୍ତୁ। ଏତିକି କହିବି।